ମୋ ନାଁ ଆଜ୍ଞା ଧନଞ୍ଜୟ ପୃଷ୍ଟି, ସିଙ୍ଗାରପୁର ଗ୍ରାମ ପଞ୍ଚାୟତ ବାସିନ୍ଦା ଆଜ୍ଞା। ଆଜି ଆମେ ତହସିଲ ଅଫିସ ଆଜ୍ଞା ଆସିଥିଲୁ। ଆମର ସିଙ୍ଗାରପୁର ଗ୍ରାମ ପଞ୍ଚାୟତର ଅନିୟମିତ ଭାବରେ ଗୋଟେ ଶ୍ମଶାନ ଜମିକି ଆଜ୍ଞା, ଯେଉଁଟା ଆଜ୍ଞା ଶବଦାହ ପାଇଁକି ସଂରକ୍ଷିତ, ସେ ଜମିକି ଆଜ୍ଞା ଅନିୟମିତ ଭାବରେ ତାକୁ ଖୋଳା ଯାଇକିନି ତାକୁ ଗୋଟେ ବଡ଼ ଗୋଟେ ମାନେ ଯେଉଁନ୍ତି କହନ୍ତି ବହୁ ଗୋଟେ ବଡ଼ ପୁଷ୍କରଣୀ ଭଳିଆ ତାକୁ କରିଦିଆଯାଇଛି ଅଲରେଡ଼ି, ଯେଉଁଟାକ ଆଜ୍ଞା ଆମ ଶ୍ମଶାନବାସୀ ଆମର ସଂରକ୍ଷିତ ରହିଛି, ଯେଉଁଟାକି ଆମର ଶବଦାହ କରାଯିବ, ଲୋକମାନେ ମୃତଙ୍କର ମୃତ୍ୟୁ ହେଲେ ସେ ଜାଗା ଯାଇ ଶବଦାହ କରାଯିବ, ସେ ଜାଗାକୁ ଆଜ୍ଞା ତାକୁ ଖୋଳିକିନି ଗୋଟେ ସେଥିରୁ ବହୁ ପ୍ରକାର ମାଟି ଆଜ୍ଞା ବିକ୍ରି ବାଟା ବି ହେଇଛି। ସେ ମାଟି ଆଜ୍ଞା ବହୁତ ବହୁତ ମାଟି ଆଜ୍ଞା ବିକ୍ରି ହେଇଛି। ଆଉ ବହୁତ ମାଟି ଆପଣ ବି ଏବେ ବି ଚାଲନ୍ତୁ ଆପଣ, ଆମେ ଆପଣଙ୍କୁ ଦେଖେଇଦେବୁ। ଏବେ ବି ବହୁ ମାଟି ସେ ଆମର ସିଙ୍ଗାରପୁର ଜିପିର ଯେଉଁ ଆମର ହାଇସ୍କୁଲ ରହିଛି, ସେ ହାଇସ୍କୁଲ ପଡ଼ିଆରେ ଗଦା ହେଇଛି, ଅଲରେଡ଼ି ଗଦା ହେଇଛି ସେ ମାଟି। ଟ୍ରିପ୍ ଟ୍ରିପ୍ ଆଦି ଆଜ୍ଞା ସେଠି ସବୁ ଗଦା ହେଇଛି। ସେଇ କଥା ଆଜ୍ଞା ଆମେ ତ ଆଜ୍ଞା ଗ୍ରାମବାସୀ ଆମେ ଆଜ୍ଞା ଜାଣିପାରୁନୁ ଯେ ଶ୍ମଶାନ ଜମିରେ କିଭଳି ଭାବରେ ଅନୁମତି ଦିଆଗଲା ସେଠି ତାକୁ ଖୋଳିକିନି ସେ ବାଲିକି ଡେଷ୍ଟ୍ରଏଡ଼ କରିବା ପାଇଁ, ଶ୍ମଶାନଟାକୁ ଡେଷ୍ଟ୍ରଏଡ଼ କରିବା ପାଇଁ କିଏ ଆଜ୍ଞା ପରମିସନ୍ ଦେଲା, କୌଣସି କେଉଁ ପ୍ରଶାସନ ଆଜ୍ଞା ଅଧିକାରୀ ପରମିସନ୍ ଦେଇଛନ୍ତି, ସେ କଥା ବି ଆମେ ଆଜ୍ଞା ବୁଝିପାରୁନୁ ଗ୍ରାମବାସୀ। ଆମେ ସେଇଥିପାଇଁ ସେଇ ଅଭିଯୋଗ ନେଇକି ଆଜି ଆସିଥିଲୁ ଆଜ୍ଞା ତହସିଲଦାରଙ୍କ ପାଖକୁ। ତାଙ୍କୁ ଆମେ ଆଜି ସବୁ ଜିନିଷ ବାସ ଅବଗତ କରେଇଲୁ। ନାଇଁ ଆଜ୍ଞା, ଆହୁରି ଆଜ୍ଞା ଏମିତି ବହୁତ ଅଭିଯୋଗ ଅଛି ଆଜ୍ଞା। ଏଇଟା ଆଜ୍ଞା ଜମା ପ୍ରଥମ ମାତ୍ର, ଏଇଟା ଆଜ୍ଞା ପ୍ରଥମ ଅଭିଯୋଗ ଥିଲା ଗ୍ରାମବାସୀଙ୍କର ଆଜ୍ଞା। ଏମିତି ଆଜ୍ଞା ବହୁତ ଅଭିଯୋଗ ରହିଛି। ଆମର ବର୍ତ୍ତମାନ ମୁଖ୍ୟ ମୁଦ୍ଦା ଦେଖିବାକୁ ଗଲେ ଆଜ୍ଞା ଦୁଇଟା କଥା ଉପରେ ଆମେ ବର୍ତ୍ତମାନ ମୁଖ୍ୟ ଆଲୋଚନା କରିବାକୁ ଚାହୁଁଛୁ। ଗୋଟିଏ କଥା ହେଲା, ପ୍ରଥମ ମୁଦ୍ଦାଟି ହେଉଛି ଆମର ଏଇ ଯେଉଁ ବାଲି କଥା ଆମର ଯେଉଁଟା ଏବେ ଆମେ ଆସିଥିଲୁ ଯେଉଁ ବାବଦରେ। ଦ୍ୱିତୀୟ କଥାଟି ହେଉଛି ଆମର ଆଜ୍ଞା ସ୍କୁଲ ବାବଦରେ, ହାଇସ୍କୁଲ ଆମର ପଞ୍ଚାୟତ ସିଙ୍ଗାରପୁର ପଞ୍ଚାୟତ ହାଇସ୍କୁଲ ଆଜ୍ଞା। ସେ ପଞ୍ଚାୟତ ହାଇସ୍କୁଲଟି ଆଜ୍ଞା ସେ ତ ତାର ବହୁତ କଥା ଆଜ୍ଞା ଅଛି। କାରଣ ଆପଣ ଜାଣନ୍ତି ବା ପୂର୍ବତନ ଆମର ସରପଞ୍ଚ ଯିଏ ଗୋଲେକ ସାହୁ, ଆମର ରସା ସାର୍, ତାପରେ ଆମର ଦୁର୍ଗାଚରଣ ପ୍ରଧାନ, ଏମିତି ଆଜ୍ଞା ବହୁତ ବରିଷ୍ଠ ବ୍ୟକ୍ତିଙ୍କର ଆଜ୍ଞା ଅନୁଦାନରେ, ବରିଷ୍ଠ ବରିଷ୍ଠ ବ୍ୟକ୍ତିମାନଙ୍କର ସହଯୋଗରେ ହିଁ ସେଠି ଆଜ୍ଞା ସେ ସ୍କୁଲଟା ଗଢ଼ି ଉଠିଥିଲା ଆଜ୍ଞା। ଆପଣ ଆଜ୍ଞା ଜାଣନ୍ତି, ଆମେ ବହୁତ ଦୀର୍ଘ ଦିନ ଯଦି ଆମେ 92 ମସିହା ପଛକୁ ଫେରିଯିବା, ଆମ ଗାଁର ପ୍ରାୟ ପିଲାମାନେ ଆମେ ଯାଉଥିଲୁ ଆଇଦର ସମଙ୍ଗ ହାଇସ୍କୁଲକୁ ଯାଉଥିଲୁ ପାଠ ପଢ଼ିବା ପାଇଁ, ନାହିଁ ତ ଆମେ ତରିକୁଣ୍ଡକୁ ଆଜ୍ଞା ଯାଉଥିଲୁ, ଯେଉଁଠିକି ଆଜ୍ଞା ଯେଉଁ କାଦୁଅ ମାଟି ଯେଉଁ ପଡ଼ିକିନି ଯେଉଁ ଅବସ୍ଥା ହେଇକିନି ଆମେ ଯେଉଁ ଏତେ ଦୂର ବାଟ ଯାଉ ସ୍କୁଲକୁ, ଯେଉଁ ଅବସ୍ଥା ଆଜ୍ଞା ହଉ ସେଇଟା ନ କହିଲେ ଆଜ୍ଞା ନ ସରେ। ଏବେ ଆଜ୍ଞା ସେଇ ଯେଉଁ ପଞ୍ଚାୟତ ସ୍କୁଲଟି ଆମର ହେଇଥିଲା, ସେ ପଞ୍ଚାୟତ ସ୍କୁଲର ଲ୍ୟାଣ୍ଡ, ସେ ପଞ୍ଚାୟତ ସ୍କୁଲରେ ଆଜ୍ଞା 3 ଏକର ଜମି ସେଥିପାଇଁ ସଂରକ୍ଷିତ ଅଲରେଡ଼ି ରହିଥିଲା। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ସେଇ ପଞ୍ଚାୟତ ଜମି ଉପରେ, ସେଇ ଆମର ସ୍କୁଲର ଯେଉଁ ରିଜର୍ଭେସନ୍ ଲ୍ୟାଣ୍ଡ ରହିଛି, ସେଇ ଲ୍ୟାଣ୍ଡ ଉପରେ ଅନିୟମିତ ଭାବେ ଏକ ପଞ୍ଚାୟତ ଘର ନିର୍ମାଣ କରାହେଉଛି, ଯେଉଁଟାକି ଆମେ ଗ୍ରାମବାସୀ ସେସବୁ ଆଜ୍ଞା ଚାହୁଁନୁ। ଆମେ ଚାହୁଁଛୁ ଆମର ସ୍କୁଲ ଯେମିତି ଥିଲା, ସେଇଟା ଯେମିତି ଖେଳ ପଡ଼ିଆ ଥିଲା, ସେଇଭଳି ଭାବରେ ଆମକୁ ଫେରେଇ ଦେବା ପାଇଁ ଆମେ ଆଜ୍ଞା ଅନୁରୋଧ କରୁଛୁ। ତହସିଲଦାର ପାଖକୁ ଆସୁଥିଲୁ। ତହସିଲଦାର ମହୋଦୟ ଆଜି ଆମ ସବୁ ଯାହା ଅଭିଯୋଗ ଥିଲା, ଆଜି ବହୁତ ବଡ଼ କଥା ଆଜ୍ଞା, ତହସିଲଦାର ସେସବୁ ଆଜ୍ଞା ସବୁ କିଛି ଆଜ୍ଞା ଆମ ଶୁଣିଲେ, ଆମର ଅଭିଯୋଗ ସବୁ ଶୁଣିଲେ ଏବଂ ସେ ତାଙ୍କ ତରଫରୁ କହିଲେ ଯେ ତୁମେ ତୁମ ଗ୍ରାମରେ ଯାଇକି ଏକ, ଏବଂ ସେମାନେ ସରପଞ୍ଚକୁ ମଧ୍ୟ ଆଦେଶ ଦେଲେ, ଆମ ଜନସାଧାରଣଙ୍କୁ ମଧ୍ୟ କହିଲେ ଯେ ତୁମେ ଯାଇକି ତୁମ ଗ୍ରାମରେ ବସିକିନି ଗୋଟେ ମିଟିଂ କରି, ସର୍ବସାଧାରଣ ଗୋଟେ ମିଟିଂ କରି, ସେ ମିଟିଂରେ ଏଇ ଦୁଇଟା ଜିନିଷ ଆଲୋଚନା ହେଇକିନି ଚୂଡ଼ାନ୍ତ ପ୍ରସ୍ତୁତି ହେବା ପାଇଁ ସେ ଆମକୁ କହିଲେ। ଏଇ ମିଟିଂ ମାଧ୍ୟମରେ ହିଁ ସବୁ ଗ୍ରାମବାସୀମାନେ ବସିବେ, ସବୁ ଗାଁ ଲୋକ ବସିବେ, ସେମାନଙ୍କ ଜରିଆରେ, ସେମାନଙ୍କ ଉପସ୍ଥିତିରେ ମୁଁ ବି ମଧ୍ୟ ରହିବି। ଆହୁରି ପ୍ରଶାସନିକ ଅଧିକାରୀ ଆଜ୍ଞା ଜଣେ ଦୁଇ ଜଣଙ୍କୁ ମୁଁ ଡାକିକି ନେବି, ତାକୁ ବି ମଧ୍ୟ ନେଇକିନି ଯିବି ସାଙ୍ଗରେ ଏବଂ ସେଇଠି ଆପଣମାନଙ୍କ ସହିତ ବସିବି ଏବଂ ସେଇଠି ମୁଁ ଫଇସଲା ହିଁ କରିବି।